ଧାମନଗର ଛକରେ ବିଜୁ ଜନତା ଦଳର ଏକ ବିରାଟ ଜନ ସମାବେଶ ଅନୁଷ୍ଠିତ ହୋଇଯାଇଛି। ଲକ୍ଷ ଲକ୍ଷ ଲୋକ ନବୀନ ବାବୁଙ୍କୁ ଦେଖିବା ପାଇଁ ବହୁ ଦୂରରୁ ଏଠାକୁ ଆସିଥିଲେ। ଯେମିତି ସମୁଦ୍ରରେ ଢେଉ ଆସେ, ସେହିପରି ଏ ଜନସମୁଦ୍ରରେ ଜନତାଙ୍କ ଢେଉ ଚାରିଆଡ଼ୁ ମାଡ଼ି ଆସୁଥିଲା। ମହିଳାମାନେ "ଆମ ନବୀନ, ଆମ ନବୀନ" କହି ନାରା ଦେଉଥିଲେ। ସଭାମଞ୍ଚ "ଏ ନବୀନ ବାବୁ ଆମେ ତୁମ ଫ୍ୟାନ୍" ସଙ୍ଗୀତରେ ଉଠୁଥିଲା ପଡୁଥିଲା। ଏହି ସଭାରେ ସଞ୍ଜୀବ ମଲ୍ଲିକ, ସଞ୍ଜୟ ଦାସ, ପ୍ରଫୁଲ୍ଲ ସାମଲ, ବିଷ୍ଣୁବ୍ରତ ରାଉତରାୟ, ବ୍ୟୋମକେଶ ରାୟ, ମାଧବ ଧଡ଼ା ଉପସ୍ଥିତ ରହିଥିଲେ। ମଞ୍ଜୁଲତା ମଣ୍ଡଳଙ୍କ ଭାଷଣ ସମସ୍ତଙ୍କ ମନ ଜିଣିଥିଲା। ନବୀନ ବାବୁ ଲୋକଙ୍କୁ କହିଥିଲେ, "ମୁଁ ଯେତେଦିନ ପର୍ଯ୍ୟନ୍ତ ବଞ୍ଚିବି, ମୋ ଓଡ଼ିଶାବାସୀ କେହି କଷ୍ଟ ପାଇବେ ନାହିଁ।" ବିକେ ପାଣ୍ଡିଆନ ବିଜେପି ଓ କଂଗ୍ରେସକୁ କଟୁ ସମାଲୋଚନା କରିଥିଲେ। ନ୍ୟୁଜ୍ ଓଡ଼ିଆର ବରିଷ୍ଠ ସାମ୍ବାଦିକ ସତ୍ୟବ୍ରତ ନାୟକ ଏଠାରେ ଉପସ୍ଥିତ ରହିଥିଲେ।
ଖରାରେ ଆସିଛନ୍ତି, ଏତେ ଦୂରରେ ଆସିଛନ୍ତି, ବହୁତ ବହୁତ ଧନ୍ୟବାଦ। ଭାଇ ଭଉଣୀ, ମୋତେ କୁହନ୍ତୁ, ବିଏସକେୱାଇ ଯୋଜନା ଭଲ କି? ମିଶନ ଶକ୍ତି ଭଲ କି? ମମତା ଯୋଜନା ଭଲ କି? ଲକ୍ଷ୍ମୀ ବସ୍ ଭଲ କି? 5T school ଭଲ କି? ପିଲା ସ୍କଲାରସିପ ଭଲ କି? ଚାଷୀର କାଳିଆ ଯୋଜନା ଭଲ କି? ମଧୁବାବୁ ପେନସନ ଯୋଜନା ଭଲ କି? ଚାଉଳ କାର୍ଡ ଭଲ କି? ପୁରୀ ମନ୍ଦିର କାମ ଭଲ କି? ମା ସମଲେଇ କାମ ଭଲ କି? ନବୀନ ପଟ୍ଟନାୟକ ଭଲ କି?
Bureau report, news Odia.